କାଟିଦିଅ।
କୁହନ୍ତୁ, ଆରମ୍ଭ ହେଲା।
ନବୀନ ବାବୁଙ୍କର ଦିଲ୍ଲୀର ଧାରଣା ଏକ ଡ୍ରାମା ବୋଲି ଓଡ଼ିଶାବାସୀ ବୁଝି ସାରିଲେଣି। ୟା ପଛରେ କାରଣ କ'ଣ? ସମଗ୍ର ଓଡ଼ିଶାରେ ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ବ୍ୟାପକ ଜନ ଆକ୍ରୋଶ। 19 ବର୍ଷର କୁଶାସନ, ଭ୍ରଷ୍ଟାଚାର, ଅତ୍ୟାଚାର, ଦୁର୍ନୀତି କାରଣରୁ ଓଡ଼ିଶା ଦରିଦ୍ରତମ ରାଜ୍ୟରେ ପରିଣତ ହେଇଛି ଏବଂ ଓଡ଼ିଶାବାସୀଙ୍କୁ କୌଣସି ରୋଜଗାର ଦିଆଯାଇ ପାରୁନାହିଁ। ସେଥିପାଇଁ ବ୍ୟାପକ ଜନସନ୍ତୋଷ ସୃଷ୍ଟି ହେଉଛି। ଏଣେ ବିଜେପି ତାର ସଂଗଠନକୁ ପ୍ରବଳରୁ ପ୍ରବଳତର କରୁଛି। ଭୟଭୀତ ନବୀନ ବାବୁ ତେଣୁ ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ନ ଯାଇକରି ବାରିପଦାରେ ପ୍ରଧାନମନ୍ତ୍ରୀଙ୍କ ସହିତ ଶିଷ୍ଟାଚାର ଭୁଲିକରି ଠିକ୍ ସେଇଦିନ ପୁରୀରେ ଆଉ ଗୋଟେ କାର୍ଯ୍ୟକ୍ରମ କଲେ, ଲାଞ୍ଚ ଯାଚିକି ମା ଭଉଣୀମାନଙ୍କୁ ବୁଲେଇବା ପାଇଁ। SHG group ଯେଉଁ ନୂଆ ନୂଆ କରିଛନ୍ତି, ତାଙ୍କୁ 15,000 ଟଙ୍କାର ଲାଞ୍ଚ ଦେଲେ ଏବଂ ଦିଲ୍ଲୀରେ ଡ୍ରାମାବାଜି କରୁଛନ୍ତି। ନବୀନ ବାବୁଙ୍କ ୟା ପଛର ରହସ୍ୟଟା ଜଣାପଡ଼ିଗଲାଣି, ତାଙ୍କର ସମସ୍ତ ମୁଖା ଖୋଲିଗଲାଣି। ଆଜି ଓଡ଼ିଶାବାସୀ ତାଙ୍କୁ ଜବାବ ମାଗୁଛନ୍ତି। 19 ବର୍ଷ ଶାସନରେ ତୁମେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ କାହିଁ କରିପାରିଲନି ନବୀନ ବାବୁ କୁହ? ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ତୁମକୁ କେତେ ଶହ ବର୍ଷ ଲାଗିବ ନବୀନ ବାବୁ କୁହ? ବିଜୁବାବୁ କି କି ସ୍ୱପ୍ନ ଦେଖିଥିଲେ, ଏ ଜବାବ ଓଡ଼ିଶାବାସୀ ମାଗୁଛନ୍ତି। ବିଜୁବାବୁ କ'ଣ ଏହିପରି ସ୍ୱପ୍ନ ଦେଖିଥିଲେ ଯେ ନବୀନ ବାବୁ ଏଠି ପ୍ରତିଦିନ ଚାଷୀ ଅନାହାରରେ ମରିବେ? ବିଜୁବାବୁ କ'ଣ ଏହିପରି ସ୍ୱପ୍ନ ଦେଖିଥିଲେ ଯେ ତାଙ୍କର ପୁଅ ଅଫିସରମାନଙ୍କ ଉପରେ ନିର୍ଭର କରିକିରି ସବୁ କାମ କରିବା, ଅଫିସରମାନେ ଯାହା ଲେଖିଦେବେ ତାକୁ ଦରୋଟି ଖଣ୍ଡି ଓଡ଼ିଆରେ କହିକିରି ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିବାକୁ ଚେଷ୍ଟା କରିବେ? ବିଜୁବାବୁ କ'ଣ ଏହିପରି ସ୍ୱପ୍ନ ଦେଖିଥିଲେ ଯେ ତାଙ୍କର ପୁଅ ମୁଖ୍ୟମନ୍ତ୍ରୀ ହେବେ, ଯିଏକି ମାତୃଭାଷାରେ ପଦେ କଥା କହିପାରିବେନି? ପୃଥିବୀର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ମାତୃଭାଷାରେ ପଦେ କଥା କହିପାରିବେ। ସେଇଥିପାଇଁ ସମ୍ଭବତଃ ତାଙ୍କୁ ଓଡ଼ିଶାର ନୁହେଁ, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ପ୍ରଶାସକ ବୋଲି ବିଜେଡ଼ି ବାଲା ଦାବି କରୁଛନ୍ତି। ମୁଁ ବି ସେଥିରେ ଏକମତ। ଇଏ ପୃଥିବୀର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ନିଜ ମାତୃଭାଷା ଜାଣନ୍ତି ନାହିଁ। ଇଏ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଭାରତର ଯିଏ ଓଡ଼ିଶାକୁ ଦରିଦ୍ରତମ ରାଜ୍ୟରେ ପରିଣତ କରିଦେଲେ, ବିହାର ତଳକୁ ବି ଓଡ଼ିଶାକୁ ନେଇଗଲେ। ଇଏ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଯାହାଙ୍କ ସମୟରେ କେନ୍ଦ୍ରୀୟ ଅନୁଦାନ ସର୍ବାଧିକ ପରିମାଣରେ ଫେରିଯାଇଛି। ଏହି ଦୃଷ୍ଟିରୁ ନାନା କ୍ଷେତ୍ରରେ ନବୀନ ବାବୁ ଓଡ଼ିଶାକୁ ପ୍ରଥମ ଶ୍ରେଣୀରେ ପହଞ୍ଚିଛନ୍ତି। ଓଡ଼ିଶାକୁ ସର୍ବାଧିକ ଦୁର୍ନୀତିଗ୍ରସ୍ତ ରାଜ୍ୟରେ ସେ ପରିଣତ କରିଛନ୍ତି।